ଆଜିର ଏହି ଶୁଭ ରାତ୍ରରେ ଏହି ଅନୁଷ୍ଠାନର କଳାକାରମାନେ ଆପଣମାନଙ୍କ ପାଶରେ ଭେଟି ଦେବାକୁ ଯାଉଛନ୍ତି ରାମ ଲକ୍ଷ୍ମଣ ମାୟାମଣ୍ଡ କର୍ତ୍ତୃକ ପୁରାଣ। ଆଗେ ଆରମ୍ଭ କରି ବ୍ରହ୍ମସ୍ୱର ରେ ନିହତ ରାମ ଲକ୍ଷ୍ମଣ, ସେଇଠାରେ ଆମେ ପୁରାଣ ପ୍ରସଙ୍ଗକୁ ବିଶ୍ରାମ ଦେବୁ। ସେହି ପର୍ଯ୍ୟନ୍ତ ଆପଣମାନେ ନୀରବତା ରକ୍ଷା କରିବେ, ଏହା ଅନୁଷ୍ଠାନ ତରଫରୁ କାମନା। ତାହେଲେ ଆସନ୍ତୁ, ପ୍ରତିଦିନ ଭଳି ଆଜି ପ୍ରଭୁଙ୍କୁ ସର୍ବପ୍ରଥମେ ଏକାଗ୍ର ଚିତ୍ତରେ ମନନ ଚିନ୍ତନ ଭଜନ କରି ପ୍ରଭୁଙ୍କର ଉଦ୍ଦେଶ୍ୟରେ ତାଙ୍କରି ଗାଥା, ତାଙ୍କରି ନାମ ଗୁଣକୀର୍ତ୍ତନ କରିବା। ତାହେଲେ ଆସନ୍ତୁ। ବୋଲ ସିଆବର ରାମଚନ୍ଦ୍ର ଜି କି। ଓ ତୁଳସୀ ଗୁନ୍ଥି କୋଇଲି ସୁତାରେ, କୋଇଲି ସୁତାରେ। ଦେବ ଗଣେ ତୁଷେ ନେଇ ଘେନନ୍ତି ମଥାରେ ରାମଲୀଳା ଗୁମ୍ଫିନରେ ହୃଦେ କରମାଳା।
ବାଦ୍ୟକାର 18 କ୍ଷୌଣୀ ଯାର ଅଟେ ବାଦ୍ୟକାର। ଶ୍ରବଣ ଘାତରେ କମ୍ପେ ଚତୁର୍ଦ୍ଦଶ ପୁର। ପୁତ୍ର ନାତି ସଙ୍ଗେ ଘେନି ବାହାର ରାବଣ। ରଥ ଗଜ ସମାନ କରିଆ ରୋହଣ। ଶସ୍ତ୍ରମାନ କରେ ଧରି ନିଜେ ହସ୍ତ ଦେଇ। ପ୍ରତିଜ୍ଞାମାନ ତାଙ୍କର କେ ପାରିବ କହି। ନୀଳ ଠଣା ପାଶେ ଆସି ହେଲେ ପରବେଶ। ଆଏ ତୁଅନ୍ତେ ବରାଙ୍ଗନେ ଶୁଣ ଆନର ସଜୟ ରାମ। ଆଏ ବିଗ୍ରହ ବଚନ ହନୁମନ୍ତ ଠାରୁ ଶୁଣି। ପ୍ରତିଜ୍ଞା କରନ୍ତେ ସୁଗ୍ରୀବାଦି ବୀରମଣି। ଶ୍ରୀରାମଚନ୍ଦ୍ର କହନ୍ତି ଆହେ କପିରାଣ, ଆନ ଦାନ ବନୁ ହୋଇ ବିଶ୍ରବାନନ୍ଦନ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଶ୍ରୀରାମଚନ୍ଦ୍ର କହନ୍ତି ଆହେ କପିରାଣ, ଆନ ଦାନ ମନୁ ହୋଇ ବିଶ୍ରବାନନ୍ଦନ। ତୁମ୍ଭେ ଅବା ବୋଲିବ ଯେ ବାଳି ଅର୍ଜୁନରେ, ବନ୍ଦୀ ହୋଇଥିଲା ଏ ରାବଣ ତାଙ୍କ କରେ।
ହେ କପି ସୈନ୍ୟମାନେ,
ଆଜ୍ଞା ଦିଅ, ସେ ରାବଣର ଦଶ ମୁଣ୍ଡକୁ ମଣି ମୁଁ ତୁମ ପାଦ ତଳେ ଦେଇଛି ପ୍ରଭୁ।
ହେ ମୈତ୍ର, ତୁମ କଥାକୁ ମୁଁ ବୁଝିପାରୁଛି, କିନ୍ତୁ ତୁମେ ରାବଣକୁ ସାମାନ୍ୟ କ୍ଷତ୍ରିୟ ବୋଲି ଭାବନା। ତାର ସମସ୍ତ ଗୁଣ ତୁମ ଆଗରେ ପ୍ରତିପାଦନ କରୁଛି, ତୁମେ ଶ୍ରବଣ କର।
ତୁମ୍ଭେ ଅବା ବୋଲିବ ଯେ ବାଳି ଅର୍ଜୁନରେ, ବନ୍ଦୀ ହୋଇଥିଲା ଏ ରାବଣ ତାଙ୍କ କରେ। ସେ କଥା ବଡ଼ ନୁହଇ ତାଙ୍କ ଗାଢ଼ ସ୍ଥାନେ, ରାବଣ ପ୍ରବେଶ କୀର୍ତ୍ତି ସ୍ତମ୍ଭରୁ ସମାନେ।
ହେ ମୈତ୍ର, ତୁମେ ଏହା ଭାବୁଥିବ ତୁମର ଜ୍ୟେଷ୍ଠ ଭ୍ରାତା ବାଳି ଏବଂ ସହସ୍ରାର୍ଜୁନଙ୍କ ଦ୍ୱାରା ଲଙ୍କାପତି ରାବଣ ବନ୍ଦିତ ହୋଇଥିଲା, କିନ୍ତୁ ଏହା ନୁହେଁ, ସେ ସାମାନ୍ୟ କ୍ଷତ୍ରିୟ ନୁହେଁ। ତାକୁ ଜିଣିବା ଏ ସଂସାରର ସମସ୍ତ ବୀରମାନଙ୍କ ଦ୍ୱାରା ଅସମ୍ଭବ।
ଯାହାର ସ୍କନ୍ଦ ପ୍ରତିଷ୍ଠା ତ୍ରିଲୋକରେ ନାହିଁ, ନବଶିର ଛିଣ୍ଡାଇ ଅନଳେ ଦେଲା ଦହି।
ହେ ମୈତ୍ର, ରାବଣ ନିଜର ତପସ୍ୟାକୁ ଚରିତାର୍ଥ କରିବା ପାଇଁ, ନିଜର ତପସ୍ୟାକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ, ଭଗବାନ ଶିବଶଙ୍କରଙ୍କୁ ପ୍ରସନ୍ନ କରିବା ପାଇଁ ତାର 10ଟି ମସ୍ତକକୁ ସେ ଯଜ୍ଞକୁଣ୍ଡରେ ଆହୁତି ସଦୃଶ ପ୍ରଦାନ କରିଥିଲା। କହିଲ ମୈତ୍ର, ତାର ତପସ୍ୟାରେ ତ୍ରିଭୁବନ ମଧ୍ୟରେ କେଉଁ ବୀର ସମାନ ହେବ?
ଏସନ ଶୁଣି ସୁଗ୍ରୀବ ହେଲେ ଆଗୁ ସାର, ରାଜଲକ୍ଷ୍ମୀ ପରିପୂର୍ଣ୍ଣ ହୋଇଛି ଯାହାର। ବପୁବନ୍ତ ବାଳି ପୁତ୍ର ସହଜେ ଲକ୍ଷ୍ମଣ, ଅଭିରାମ ଗାମ୍ଭୀର୍ଯ୍ୟତା ଯୁକ୍ତ ରଘୁରାମ।
ମୈତ୍ର,
ଏତେ ସୈନ୍ୟଗଣ
ମୁଁ ରାବଣକୁ ଦେଖି ଭୟଭୀତ ହେଉନି। ସମସ୍ତ ସୈନ୍ୟଙ୍କ ପ୍ରତି ମୋର ପୂର୍ଣ୍ଣ ବିଶ୍ୱାସ ମଧ୍ୟ ଅଛି।
ଶ୍ରୀରାମ ବିଭୀଷଣକୁ ଚାହିଁଣ ପଚାରି, ଶ୍ରେଷ୍ଠ କେବଳ ରାକ୍ଷସ କହ ସଂଖ୍ୟା କରି।
ହେ ଲଙ୍କପତି ବିଭୀଷଣ, ତୁମେ ତ ହେଉଛ ରାବଣର କନିଷ୍ଠ ଭ୍ରାତ। ତୁମେ ତ ଅତ୍ୟନ୍ତ ଦିବସ ପର୍ଯ୍ୟନ୍ତ ରାବଣ ସାଥିରେ ରାଜ୍ୟ ଭୋଗ କରିଅଛ। ମୋତେ କହିପାରିବ ରାବଣ କେଉଁ ବୀରମାନଙ୍କୁ ନେଇକି ତାର ଏତେ ଗର୍ବ? କୁହ ବିଭୀଷଣ।
ବିଭୀଷଣ ଯୋଡ଼ାଏ ଶୁଣିବା ରଘୁପତି, 72 ଗଣ୍ଡା ପୁତ୍ର 73 ଗଣ୍ଡା ନାତି। ଜ୍ୟେଷ୍ଠ ପୁତ୍ର ମେଘନାଦ ଜି ସୁନାଶିର, ଅତିକାୟ ସମାନରେ ନାହିଁ ତିନି ପୁର।
ପ୍ରଭୁ, ଆପଣଙ୍କୁ ରାବଣର କେଉଁ ବୀର ପୁତ୍ରମାନଙ୍କ ବିଷୟରେ କହିବି? ତାର ତ 72 ଗଣ୍ଡା ପୁତ୍ର ଏବଂ 73 ଗଣ୍ଡା ନାତି, ସମସ୍ତଙ୍କ ମଧ୍ୟରେ ଜଣେ ଜଣେ କ୍ଷତ୍ରିୟ ଜଣେ। ଜ୍ୟେଷ୍ଠ ପୁତ୍ର ଇନ୍ଦ୍ରଜିତ କଥା କ'ଣ ବା କହିବି? ସେ ଯଦି ଯୁଦ୍ଧକୁ ବାହାରେ, ସୁନାଶିର ଇନ୍ଦ୍ର ମଧ୍ୟ ଭୟ କରେ। ଅତିକାୟ ଯଦି ବାହାରିବ, ତିନିପୁରେ ତା ସମର୍ଥ କେହି ହେବେ ନାହିଁ।
ମହାପାର୍ଶ୍ୱ ପାଶେ ଯେବେ ନ ପଶନ୍ତି, ଦିଗପାଳ ମାନେ ମହୋଦରକୁ ଡରନ୍ତି।
ମହାପାରୁଷ ଯଦି ଯୁଦ୍ଧକୁ ବାହାରେ, ତା ସମକକ୍ଷ କେହି ଯୁଦ୍ଧ କରନ୍ତି ନାହିଁ। ଦେବତାମାନେ ମଧ୍ୟ ଭୟରେ ଲୁଚାଇ କରନ୍ତି। ଦିଗପାଳମାନେ ମଧ୍ୟ ମହୋଦରକୁ ଡରନ୍ତି।
ସ୍ଥୂଳ ଜଙ୍ଗ ଯୁଦ୍ଧରେ ହରଙ୍କୁ ହରାଇବ, ଧୂମ୍ରମୟ ଏ ସଂସାର ଧୂମାକ୍ଷ କରିବ।
ଏବଂ ଷୋଳଜଙ୍ଗ ଯଦି ଯୁଦ୍ଧକୁ ବାହାରେ, ତେବେ ଦେବଦେବ ମହାଦେବ ମଧ୍ୟ ତା ସହିତ ଯୁଦ୍ଧ କରିବାକୁ ଡରନ୍ତି। ଧୂର୍ମାକ୍ଷ ବୋଲି ମଧ୍ୟ ତାର ଗୋଟେ ପୁତ୍ର ଅଛି। ସେ ଯୁଦ୍ଧକୁ ବାହାରିଲେ ଏ ସଂସାରକୁ ଧୂମ୍ରମୟ କରିଦେବ। ମୁଁ କାହା ବିଷୟରେ ବା କହିବି? ସମସ୍ତେ ଏକ ଏକ ବିଶିଷ୍ଟ ବୀର। ତା ସହିତ ଯୁଦ୍ଧ କରିବାକୁ କେହି ସମର୍ଥ ନୁହନ୍ତି। ମାଙ୍କୁ ଉଦ୍ଧାର କରିବାକୁ ହେଲେ ସୈନ୍ୟ ସଜାଗ କର, ଶକ୍ତି ଖଟାଇ ତା ସହିତ ଯୁଦ୍ଧ କରିବାକୁ ହେବ।
ବିଭୀଷଣ କହୁ କହୁ ନୀଳ ଛଡ଼ା ବେଣୀ, ଇକ୍ଷୁ ବିକାର ପାଇଲେ ତେଛନେ ପିମ୍ପୁଡ଼ି।
ଆଜ୍ଞା ଆଜ୍ଞା ସେଇ ଯୋଉ ଘରପୋଡ଼ା ଆମ ଲଙ୍କା ପୋଡ଼ିକି ଯାଇଥିଲା ଆଜ୍ଞା, କେତେ କପି ସୈନ୍ୟ ଆଉ ତାଙ୍କୁ ଆପଣଙ୍କ ଭାଇ ସମସ୍ତଙ୍କୁ ଧରିକି ଏକ ପ୍ରକାର ବିଚାର କରିକି ଆଉ ଯୁଦ୍ଧ ପାଇଁ ପୁରା ପ୍ରସ୍ତୁତ ହେଇଗଲେଣି। ଆଉ ଆଜ୍ଞା ମଣିମା,
ଶାର୍ଦ୍ଦୁଳ, ରାବଣର ଭାଇ ବିଭୀଷଣ ରାମକୁ ଯୁଦ୍ଧ ପାଇଁ ତୟାର କରୁଛି। ଶାର୍ଦ୍ଦୁଳ, ଆମର ସୈନ୍ୟ ସଜାଗ କର। ଆଜି ପ୍ରାନ୍ତରେ ରାମ ସହିତ ହେବ ମୋର ଯୁଦ୍ଧ। ଦେଖିବି ଭଲୁ ମର୍କଟକୁ ନେଇ ରାମ ଯେଉଁ ସମୁଦ୍ରରେ ସେତୁ ବାନ୍ଧି ଲଙ୍କାଗଡ଼ରେ ପ୍ରବେଶ କରୁଛି, ତାର ଆଶାକୁ ସବୁ ଧୂଳିସାତ କରିଦେବା।
ଠିକ କଥା ଆଜ୍ଞା।
ସୈନ୍ୟମାନଙ୍କୁ ଜାଗ୍ରତ କର।
ଆଜ୍ଞା ଶୁଣ ଶୁଣ ଶୁଣ, ଆସନ୍ତାକାଲି ସକାଳ ସମୟରୁ ଯୁଦ୍ଧକୁ ଯିବା। ସମସ୍ତେ ଫାଉଡ଼ା, ଖନ୍ତି, ଶାବଳ, ଛୁଞ୍ଚି, ଶଗଡ଼ ଇତ୍ୟାଦି ଘୋଡ଼ା ଗାଡ଼ି ସବୁ ନେଇକି ଯିବ। ଗ୍ରାଇଣ୍ଡର, ଘୋରଣା, କୁଣ୍ଡ, ସେଫ୍ଟିପିନି ଏକର ଇତ୍ୟାଦି।
ଜୟ ପ୍ରଭୁ
ବୋଲ ସବେ।
ବୋଲ ସର୍ବ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ସତ୍ୟମା।
ବାଣ ମାରଣ ସୁରେ କରନ୍ତି ମୁଖ ଗୋଳ, ସାଙ୍ଗରେ ପିଟି। ଆରେ ଧରି ଗଜପତି ମିତ୍ର ଘନ କଲା ବୃଷ୍ଟି। ଆରେ ଦୁହିଁଙ୍କ ଯୁଦ୍ଧକୁ ଯାଇ ଅଯୋଧ୍ୟା ଠାକୁର। ଆରେ ମହୋଦର ସଙ୍ଗେ ଯୁଦ୍ଧ କଲା ସୁଗ୍ରୀବର ଜୟ ରାମ। ଆରେ ଅତିକାୟ ସଙ୍ଗତରେ ଯୁଝିଲା ଅଙ୍ଗଦ। ଆରେ ମହାପାରୁଷ ମାରୁତି ଦୁହିଁଙ୍କ ବିବାଦ। ଆରେ ସୁରଦନ୍ତ ସଙ୍ଗେ ଯୁଦ୍ଧ କରୁଅଛି ନୀଳ। ଆରେ ବଜ୍ରଦନ୍ତକୁ ମାରି ନ ବଞ୍ଚିଅଛି ନଳ। ଆରେ ଅଶ୍ୱସେନା ହେଲେ ଅସ୍ତ୍ର ଦିଗଦନ୍ତି ସମ। ଆରେ ବୀର ମନ୍ଦୁର ପରିତେ ମଧ୍ୟରେ ଶ୍ରୀରାମ ଜୟ ରାମ। ଆରେ ଅମର ମାନଙ୍କ ହିତ ଅଟନ୍ତି ସହଜେ। ଆରେ ରାଧାକୃଷ୍ଣ ଧର୍ମଦତ୍ତ ଯାହାଠାରେ ରାଜେ। ଆରେ ଆଦିତ୍ୟରୁ ବଳି କରି ଦିଶୁଅଛି ତେଜ। ଆରେ କିରଣ ପ୍ରକାଶ ଶତ ସହସ୍ର ନାରାଜ। ଆରେ କୋଟି କୋଟି ରାକ୍ଷସଙ୍କ ମସ୍ତକ କାଟିଲେ। ଆରେ ଦଶବଦନ ନଦୀ ବହିଲା କବନ୍ଧ ନାଚିଲେ ଜୟ ରାମ। ଆରେ ଏମନ୍ତ ଦେଖି ରାବଣ ପୁଷ୍ପକ ଆରୋହୀ। ଆରେ ଏମନ୍ତ ଦେଖି ରାବଣ ପୁଷ୍ପକ ଆରୋହୀ। ଆରେ ପୁଷ୍ପକରେ ଛନ୍ଦ ଧରି ଅତି ଶୀଘ୍ରେ ଧାଇ। ଆରେ ପଶିଲା କଚର ପ୍ରାୟ ଦିଶଇ ଧନୁଜ। ଆରେ ଦଶ ଗୋଟା ମସ୍ତକ 20 ଗୋଟା ଭୁଜ ଜୟ ରାମ।
ଦଶାନନ ଆଜି ରଣଭୂମିକୁ ଉପସ୍ଥିତ ହେଉଛି। ଭାନୁ ମର୍କଟ ମାନଙ୍କ ଶିର ଛେଦ କରି ଦଶାନନ ତାଙ୍କର ରକ୍ତ ପାନ କରିବ। ମର୍କଟ!
ଆରେ ଦଶ ମୁଖେ ବୀରଡାକ ହେଉଛି ବାହାର। ଆରେ ଦଶ ମୁଖେ ବୀରଡାକ ହେଉଛି ବାହାର। ଆରେ ଦିଗ ଛାଡ଼ି ପଳାବନ୍ତୀ ମାରନ୍ତି ଦିକ୍ପାଳ। ଆରେ ଅତି ଭୟ ମତେ କପି ମାନେ ପଳାଇଲେ। ଆରେ ଅନଙ୍ଗ ନରେନ୍ଦ୍ର ରାମ ଚିନ୍ତିକି ସେ ବୋଲେ ଜୟ ରାମ। ଆରେ କାଳ ମୃତ୍ୟୁ ପ୍ରାୟ ହୋଇ ଧାଇଲା ରାବଣ। ଆରେ ମହାଦେବ ପରି ଆଗେ ଓଗାଳି ଲକ୍ଷ୍ମଣ। ଆରେ ସହସ୍ରାର୍ଜୁନକୁ ଭେଟିଲା କି ପରଶୁରାମ। ଆରେ ଗରୁଡ଼ ଆଗେ କାଳିଅ ପରିବାର ସମ। ଆରେ ରାବଣ ବୋଇଲା ପଥ ଛାଡ଼ ସାନ ଜ୍ୟୋତି। ଆରେ ଆଜ ବୁଝିବା ଶ୍ରୀରାମ ମତେ କେଡ଼େ କ୍ଷତି ଜୟ ରାମ।
ଏ ଲକ୍ଷ୍ମଣ, ରାବଣର ପଥ ଅବରୋଧ କରନା। ଦେଖିବି ସେ ରାମର କେତେ ଶକ୍ତି। ଦଶାନନ ସହିତ ଯୁଦ୍ଧ କରିବା ପାଇଁ ଯୁଦ୍ଧ ଭୂମିରେ ଉପସ୍ଥିତ ହେଲୁ। ଲକ୍ଷ୍ମଣ,
ତୁ ତାହେଲେ ସେଇ ଯୋଦ୍ଧା
ପଥ ରୋଧ କରନା ଲକ୍ଷ୍ମଣ।
ଯେତେବେଳେ ଆମ ଦଳ ଭାଇଙ୍କର ଅନୁପସ୍ଥିତିରେ ସେଇ ପଞ୍ଚବଟୀ ଅରଣ୍ୟରୁ ମା ଜଗତଜନନୀ ସୀତାଙ୍କୁ ଅପହରଣ କରି ନେଇ ଆସିଥିଲୁ। ଏହା ଏକ ବୀରତ୍ୱର ପରିଚୟ କି ଏକ ନାରୀ ଚୋରର ପରିଚୟ, ତୁ ନିଜେ ବିଚାର କର ଦଶାନନ।
ଆରେ ମୋର କଥା ଘେନ ବାବୁ ବାକ୍ୟ କୁମର।
ଦଶାନନ